11 ତାରିଖକୁ ଗୋଟେ କେସ୍ ଯୋଉ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ରେଜିଷ୍ଟର କରିଥିଲା। ଜଣେ ସାମ୍ବାଦିକ ଯେତେବେଳେ ଫେରିକି ଯାଉଥିଲେ ରାତି ସମୟରେ, କିଛି ଅଜଣା ଲୋକ ତାଙ୍କୁ ଆସିକି ପଛରୁ ଫଲୋ କରିଛନ୍ତି ଆଉ ତାଙ୍କ ଉପରେ ମାରଣାନ୍ତକ ଅସ୍ତ୍ରରୁ ତାଙ୍କ ଉପରେ ଆଟାକ୍ ହେଇଛି। ଆଉ ଏଇ କେସ୍ ରେଜିଷ୍ଟର ହେଲା ପରେ ଇମିଡିଏଟଲି ରାତିରେ IIC ଆଉ ତାଙ୍କର ଟିମ୍ ସ୍ପଟକୁ ଯାଇକି ଯେତେ ତଥ୍ୟ ସଂଗ୍ରହ କରିବା କଥା କରିଛନ୍ତି ଆଉ ଆଖପାଖ ଏରିଆରୁ ସବୁ ଯେତେ ବି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଗ୍ୟାଦର କରିହବ, ସବୁ ଇନଫର୍ମେସନ ଗ୍ୟାଦର କରାହେଇଛି। ଆଉ ଆମର ଯୋଉ ସ୍ପେଶାଲ ସ୍କ୍ୱାଡ ଥିଲା, ସେମାନେ ମଧ୍ୟ ଏଇ କେସ୍ରେ ଷ୍ଟାର୍ଟିଂରୁ ଏମାନେ ଇନଭଲ୍ଭ ହେଇଥିଲେ। ଯାହା ଯାହା କ୍ଲୁ ଜାଣି ହବ ଏମିତି ଲୋକଙ୍କ ଉପରେ, ସେ ସବୁ କ୍ଲୁ ଗ୍ୟାଦର କରାହେଇଛି। ଆଉ ଆମକୁ କ୍ଲୁ ମିଳିଲା କି ଏମିତି ବାଇକ୍ ଯୋଉ ଡିସ୍କ୍ରିପସନ ଅଛି, ସେ ଡିସ୍କ୍ରିପସନର ବାଇକ୍ କିଛି ଲୋକ ଅଛନ୍ତି ଯୋଉମାନେ ରଖିକି ବୁଲୁଛନ୍ତି ଆଉ ସେମାନଙ୍କର ପାଷ୍ଟ ରେକର୍ଡ ମଧ୍ୟ ରହିଛି। ଆଉ ସେଇ କ୍ଲୁକୁ ଭେରିଫାଇ କଲା ପରେ ଜଣାପଡ଼ିଲା କି ଏମାନେ ସେଇ ଏରିଆ ସେଇ ରାତିରେ ବୁଲୁଥିଲେ। ଆଉ ଆମକୁ ତାପରେ ବିଶ୍ୱାସ ହେଲା କି ଏଇ କ୍ରିମିନାଲ୍ସ ଯୋଉ ଅଛନ୍ତି, ସେମାନେ ଏଇ ଘଟଣାରେ ଇନଭଲ୍ଭ ହେଇଥିବେ। ଯେତେବେଳେ ଫଟୋ ସେମାନଙ୍କର ଆଣିକି ଭେରିଫାଇ କରାହେଲା, ଆମ ପାଖରେ ଯୋଉ ପାଷ୍ଟ ରେକର୍ଡରେ ଫଟୋ ଥିଲା, ତ ସେ ପାଖାପାଖି ମ୍ୟାଚ୍ ହେଇଯାଉଥିଲା। ଆଉ ସେଇ ସବୁ ଇନଫର୍ମେସନ ଉପରେ କାମ କରିକି ମଞ୍ଚେଶ୍ୱର ପୋଲିସ ଟିମ୍ ଆଉ ସ୍ପେଶାଲ ସ୍କ୍ୱାଡର ଯୋଉ ଆମର ଟିମ୍ ଅଛି, ମିଶିକି ଏମାନଙ୍କୁ ସମସ୍ତଙ୍କୁ ତାପରେ ଚେସ୍ କରିଛନ୍ତି। ଆଉ ତିନି ଜଣ ମୁଖ୍ୟ ଅଭିଯୁକ୍ତ ଯୋଉ ଥିଲେ, ଏ ଘଟଣାରେ ଯୋଉ ଇନଭଲ୍ଭ ହେଇଛନ୍ତି, ସଞ୍ଜୟ ନାୟକ, ଯାହାର ବର୍ଷ ହଉଛି, ଏଜ୍ ହଉଛି 22 ବର୍ଷ, ସେ ଶହୀଦ ନଗର ପଥରବନ୍ଧ ବସ୍ତି ରେ ରହୁଛି। ତାପରେ ଶରତ ନାୟକ, ଶରତ ନାୟକର ଏଜ୍ ହଉଛି 23, ସେ ଓଡ଼ଗାଁ ନୟାଗଡ଼ର ବାସିନ୍ଦା ଅଛି। ତାପରେ ଚେତନ କୁମାର ପରିଡ଼ା, 24 ବର୍ଷ, ସିଏ ମଧ୍ୟ ମଞ୍ଚେଶ୍ୱର ଏରିଆରେ ରହୁଛି। ସଞ୍ଜୟ ନାୟକ ଉପରେ ଚନ୍ଦକାରେ ଏବେ ସୁଦ୍ଧା ଆମକୁ ଯାହା ଜଣାପଡ଼ିଛି, ଚନ୍ଦକାରେ 2019 ମସିହାରେ ଗୋଟେ କେସ୍ ହେଇଥିଲା ଆଉ ଶହୀଦ ନଗରରେ 2022 ମସିହାରେ ବାଣୀ ବିହାରରେ ଗୋଟେ କେସ୍ ହେଇଥିଲା। ଶରତ ନାୟକ ମଧ୍ୟ ଚନ୍ଦକାରେ 2019ର କେସ୍ରେ ଫରୱାର୍ଡ ହେଇଛି। ଏମାନଙ୍କର ଅନ୍ୟ ଯୋଉ ସହଯୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଉ ଅତି ଶୀଘ୍ର ସେମାନଙ୍କୁ ଧରା ହବ ଆଉ ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ପୁଲିସ ଯେମିତି ଯେତେ ଜଲ୍ଦି ଆମେ ଏମାନଙ୍କୁ ଧରିପାରିବୁ, ତା ଉପରେ ଆମର ପ୍ରଚେଷ୍ଟା ଚାଲିଛି। ଆଉ ଇଏ ତିନି ଜଣ ପାଖରୁ ଆମକୁ ଗୋଟେ ପଲସର 200 ବାଇକ୍ ମଧ୍ୟ ରିକଭରି ହେଇଛି और जो कि ସେ ଘଟଣାସ୍ଥଳରେ ସେଦିନ ପ୍ରେଜେଣ୍ଟ ଥିଲା, ଯୋଉ ରିପୋର୍ଟରେ ଆମକୁ ଦିଆଯାଇଛି। ଆଉ ଯୋଉ ଯୋଉ ଏମାନଙ୍କ ପାଖରେ ଅସ୍ତ୍ର ସବୁ ଥିଲା, ସେ ସବୁ ଆମେ ରିକଭରି କରିଛୁ। ଆଉ ଅନ୍ୟ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ଉପରେ ଆମର ୱାଚ୍ ଅଛି, ସେମାନଙ୍କୁ ଚେସ୍ କରାଯାଉଛି। ଜଲ୍ଦି ଜଲ୍ଦି ସେମାନଙ୍କୁ ବି ଆରେଷ୍ଟ କରାହବ। ଦେଖନ୍ତୁ, ଯାହା ଜଣାପଡୁଛି, ଏମାନେ ସମସ୍ତେ ଆଣ୍ଟି ସୋଶାଲ ପ୍ରବୃତ୍ତିର ଲୋକ ଅଛନ୍ତି। ଆଉ ସେଇଦିନ ରାତି ସମୟରେ ଯେତେବେଳେ ସେ ଫେରୁଥିଲେ, ଏମାନଙ୍କର ସେଇ ସମୟରେ ତାଙ୍କ ସାଙ୍ଗରେ ଦେଖାଦେଖିରେ କିଛି ବିନା କାରଣରେ ବି ଏମାନେ ବେଳେବେଳେ ଏମିତି ଘଟଣା କରିଦଉଛନ୍ତି। ତ ସେଇଟା ଜଣାପଡୁଛି କ୍ଲିୟରଲି। ଏବେ ସୁଦ୍ଧା ତାଙ୍କର କାରଣ କ'ଣ ସେ ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇପାରିନି। ଅନ୍ୟ ସହଯୋଗୀ ଯେତେବେଳେ ଧରା ପଡ଼ିବେ, କ୍ଲିୟରଲି ଆମେ ଏଷ୍ଟାବ୍ଲିଶ କରିପାରିବୁ। ବର୍ତ୍ତମାନ ଯୋଉ ଆମକୁ ରିପୋର୍ଟ ଆସିଛି, ସେଇ ରିପୋର୍ଟରେ ଯୋଉ ସାମ୍ବାଦିକ ଯୋଉ ଆମକୁ ଦେଇଛନ୍ତି, ସେଇ ରିପୋର୍ଟର ଷ୍ଟେଟମେଣ୍ଟ ଉପରେ ହିଁ ଆମର କେସ୍କୁ ଇନଭେଷ୍ଟିଗେସନକୁ ବେସ୍ କରିକି ଆମେ ଆଗେଇକି ଯାଉଛୁ। ଦେଖନ୍ତୁ, ଯାହା ଜଣାପଡୁଛି, ଏମାନେ ତାପରେ ଫଲୋ କରିକି ଆସିଛନ୍ତି। ତ ଇଏ ସେମାନେ ଧରିକି ବୁଲୁଥିଲେ ୟା କୋଉଠୁ ସେମାନେ ତା ପାଖାପାଖି, ଯେହେତୁ ଏମାନଙ୍କର ଘର ବି ଅଛି, ସେଇଠୁ କଣ କଲେକ୍ସନ କରିକି ଆଣିଛନ୍ତି, ସେ ଏବେ ସୁଦ୍ଧା ଆମେ ଏଷ୍ଟାବ୍ଲିଶ କରିପାରିନାହୁଁ। ପରନ୍ତୁ ଆମ ତରଫରୁ ଆମେ ଯେତେ ବି ଏମିତି ଲୋକ ଅଛନ୍ତି, କ୍ରିମିନାଲ୍ସ, ଆଣ୍ଟି ସୋସିଆଲ୍ସ, ସେମାନଙ୍କ ଉପରେ ଡ୍ରାଇଭ୍ ଚଲା ହେଇଛି। ଆଉ ଯେତେ ବି ଲୋକ ଏମିତି ମାରଣାସ୍ତ୍ର ବ୍ୟବହାର କରୁଛନ୍ତି ୟା ଧରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ଏନଲିଷ୍ଟ କରିକି we will take action. ଇଏମାନଙ୍କ ପାଖରୁ ଯାହା ଜବତ ହେଇଛି, ସେଇଟା କ୍ରାଇମରେ ୟୁଜ୍ ହେଇଛି କି ନାହିଁ, ସେଇଟା ଆମେ ଏଷ୍ଟାବ୍ଲିଶ କରିବାକୁ ବର୍ତ୍ତମାନ ଇନଭେଷ୍ଟିଗେସନରେ